ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ହୋମ୍ ମେଡ଼୍ କିଚେନ୍ ଏଣ୍ଟରଟେନମେଣ୍ଟ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଭଗବାନ ଆପଣଙ୍କର ମନସ୍କାମନା ସବୁବେଳେ ପୂର୍ଣ୍ଣ କରନ୍ତୁ। ଆଜି ହେଉଛି ସୋମବାର। ଆଜି ସବୁ ସାଧାର ରେସିପି। ମୁଁ ଆଜି ପଣସର ପିଠଉ ବନେଇଦେବି ଆଉ ପଣସ ତରକାରୀ ବନେଇବି ଆଉ ଛୁଇଁ। ଆଉ କେମିତି ପିଠଉ କରୁଛି ଛୁଇଁର, ମୁଁ ଆପଣମାନଙ୍କୁ ସେଇଟା ଆପଣ ଭିଡ଼ିଓ ସାହାଯ୍ୟରେ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କ'ଣ, ମୋତେ କମେଣ୍ଟ ଦ୍ୱାରା ନିହାତି କମେଣ୍ଟ ଦ୍ୱାରା କୁହନ୍ତୁ। ଆଉ ଆଜି ତ ସାଧା ସିମ୍ପଲରେ ଖାଇବ। ଆଜି ଆଉ କ'ଣ ଆଉ ବନେଇବା? ସେ ପଣସର ତରକାରୀ, ପଣସର ପିଠଉ, ଏମିତି ହେଇକି ତରକାରୀ ଆଉ ପିଠଉ ହେଇକି ହେଇଯିବ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ମୁଁ ଏଠି ପଣସକୁ ନା ଫାଷ୍ଟ କେମିତି କାଟୁଛି ଆପଣ ଦେଖେଇଛି। ଦୁଇ ଦୁଇ ଫାଳ, ଆଗ ଦୁଇ ଫାଳ କରିଦେଇଛି। ଆଉ ହାତରେ ଭଲସେ ଟିକେ ତେଲ ଲଗେଇଦେବେ। ତେଲ ଲଗେଇ ଦେଇକି ତାକୁ କାଟିବେ, ନହେଲେ ହାତରେ ସବୁତକ ଅଠା ଲାଗିବ ଆଉ ଆପଣ କାଟିବାକୁ ବି ଭଲ ଲାଗିବନି। ମୁଁ ଏମିତି କାଟିକି ତାକୁ ସବୁ ମାନେ ଯେହେତୁ ପିଠଉ କରିବି, ପିଠଉ ସେପ୍ରେ କାଟି ଦେଇଛି। ଆଉ ତରକାରୀ ପାଇଁକା ବି ଏମିତି ମୁଁ ଗୋଲ ଗୋଲ ସାହାଯ୍ୟରେ କାଟିଦେବି।
ପଣସର ପିଠଉ ବନେଇବା ଆଉ ଛୁଇଁର ପିଠଉ ବନେଇବା। ଏଠି ମୁଁ ଅରୁଆ ଚାଉଳକୁ 3 ଘଣ୍ଟା ହେଲା ଭିଜେଇକି ରଖିଦେଇଛି ପାଣିରେ।
ମୁଁ ଏଠି ପିଠଉ ପାଇଁକା ଅରୁଆ ଚାଉଳ 3 ଘଣ୍ଟା ଭିଜେଇକି ରଖିଦେଇଥିଲି ଆଉ ପଣସ କାଟିକି ତାକୁ ପାଣିରେ ପକାଇ ଦେଇଥିଲି। ତାପରେ ସେମିତି କାଳିଆ କାଳିଆ ଟିକେ ପଡ଼ିଯାଇଛି। ଆଉ ପଣସକୁ ଆଉ ଛୁଇଁକି ଏକା ସାଙ୍ଗରେ ସିଝେଇ ଦେବା ଲୁଣ ହଳଦୀ ଦେଇକି। ଆଉ କିଛି ଦେବାନି, ଖାଲି ଲୁଣ ହଳଦୀ ଦେଇକି ତାକୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସିଝେଇ ଦେବା।
ସିଝେଇ ଦେଇକି ଯୋଡ଼େ ସିଟି ଆସିବାକୁ ଦେବା।
ଛୁଇଁ ଆଳୁ ତ ଗୋଟେ ସାଇଡ଼୍ରେ ବସେଇ ଦେଇଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଆମେ ଯେଉଁ 3 ଘଣ୍ଟା ଧରିକି ଯେଉଁ ଅରୁଆ ଚାଉଳ ବତୁରିଥିଲେ, ସେ ଅରୁଆ ଚାଉଳକୁ ନେଇଯିବା। ସେଥିରେ ଆମେ ଗୋଟେ ପିଆଜ, କଞ୍ଚା ଲଙ୍କା, 3-4ଟା ରସୁଣ ଆଉ ଅଦା, ଜିରା ଆଉ ସୋରିଷ ଟିକେ ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଟୋଟାଲି ଖଦଖଦଳିଆ ରହିବନି, ଯେମିତି ପୁରା ପାଲସ ହେଇଯିବ, ତାକୁ ସେମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମ ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଲନ୍ତୁ ପିଠଉ କରିବା। ଯେତେବେଳେ ଆପଣ ସିଟି ଦେବେ ନା, ସେତେବେଳେ ସାଙ୍ଗେ ସାଙ୍ଗେ ଖୋଲିବେନି। 5 3-4 ମିନିଟ୍, 5 ମିନିଟ୍ ପରେ ଖୋଲିବେ। ଥଣ୍ଡା ହେବାର 3, 4, 5 ମିନିଟ୍ ପରେ ଖୋଲିବେ, ନହେଲେ ତ ଛୁଇଁ ସବୁ ଫିଟିଯିବ। ଆଉ ଟିକେ ରହିଗଲା ପରେ ଆପଣ ଖୋଲିବେ। ଆଉ ସେ ବ୍ୟାଟରକୁ ଦେଇଦେବା ଯେଉଁ ବାଟିକି ରଖିଛନ୍ତି। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଆଉ କିଛି ମସଲା ଗୁଣ୍ଡ ଦେବାନି। ଆପଣମାନେ କେମିତି କରୁଛନ୍ତି ମୁଁ ଜାଣିନି, ମୁଁ ଯେମିତି କରୁଛି ଆପଣମାନଙ୍କୁ ସେଇଟା ଦେଖେଇଛି। ତାକୁ ଭଲସେ ଗୋଳେଇ ଦେବେ। ଯଦି ସେଥିରେ ପାଣି ଦେବାକୁ ଚାହୁଁଛନ୍ତି, ଟିକେ ପାଣି ଦେଇକି ତାକୁ ଭଲସେ ଗୋଟେ ସ୍ମୁଥ୍ ବ୍ୟାଟରଟେ ତିଆରି କରିଦେବେ। ତାପରେ ଗୋଟେ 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 ପଣସ ଦେଇକି ଆମେ ତାକୁ ତାୱାରେ ତାକୁ ଭାଜିଦେବା।
ସେଇ ହିସାବରେ, କାରଣ ମୁଁ ତ ଇଆଡ଼େ ସିଆଡ଼େ ବୁଲିକି କାମ କରିପାରିବି ନା। ମୁଁ ମୋ ମୋବାଇଲରେ କାମ କରେ, ସିଷ୍ଟମରେ କାମ କରେ। ଆମକୁ ସିଏ ଅଲଗା ଗୋଟେ ଅଲଗା ନଜରରେ ଦେଖିବ ନା, ପିଲା ସିଷ୍ଟମରେ କାମ କରେ ଆଉ ସିଷ୍ଟମରେ। ମୁଁ ତ ଯେମିତି କରୁଛି ସେମିତି କଥା। କଥା ହେବା। କାମ କରେ, ଆପଣ ରେସ୍ପେକ୍ଟ କରିପାରିବେ।
ଏହିପରି ଭାବରେ ସବୁ ଆମେ ସବୁ ପିଠଉକୁ ଆମେ ସବୁ ଭାଜିକି ପ୍ଲେଟ୍କୁ କାଢ଼ିଦେବା। ଆଉ ଏଇଟା ହେଉଛି ଆଜିର ରେସିପି। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଶେଷରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲନ୍ତୁନି କି ସେୟାର କରିବାକୁ ଭୁଲନ୍ତୁନି। ରହିଲି, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।
ପଣସ ତରକାରୀ ପାଇଁ ପଣସ ନେଇଯାଇଛି, ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଲୁଣ ଆଉ ଗୋଟେ ପିଆଜ ନେଇଯାଇଛି, ଟମାଟର ଆଉ ବାସନା ପତ୍ର। ଆକୁ ନେଇକି ଆମେ ବନେଇବା ଆମେ ପଣସ ତରକାରୀ। ଏଠି କଡ଼େଇ ନେଇଯାଇଛି। ଫାଷ୍ଟ ତେଲ ଦେଇଦେବି। କାଟିକି ରଖିଥିବା ପଣସ ଆଳୁକୁ ଭାଜିଦେବା। ତାକୁ ଟିକେ ସମୟ ଭାଜିଦେବା। ଆମର ଇଏ ହେଇଗଲାଣି ଭଜା, ଆମେ ଆକୁ ବାହାର କରିଦେବା।
ତେଲ ଦେବା। ଆମେ ଏଥିରେ କିଛି ତେଲ ଦେଇ ଦେଇଛେ। ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଆମେ ଲାଲ ଲାଲ ଭାଜି ହେଇଗଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆମେ ଏଥିରେ ଟମାଟର ବି ଦେଇଦେବା। ଅଦା ରସୁଣ ପେଷ୍ଟ ଯେଉଁ ତାର ଯେଉଁ ବାସ୍ନାଟା ସେଇଟା ପଳେଇଲାଣି। ଏବେ ଆମେ ଶୁଖା ମସଲାକୁ ଦେଇଦେବା। ଏଥିରେ ଟିକେ ପାଣି ଦେଇଦେବା। ତାକୁ ଆମେ ଭଲସେ ଭାଜିବା। ଏଟା ମସଲାରୁ ତେଲ ଛାଡ଼ିଗଲାଣି। ଏଟା ମସଲାରୁ ତେଲ ଛାଡ଼ିଗଲାଣି। ମସଲା ତେଲ ଛାଡ଼ିଲା ମାନେ ମସଲା ଆମର ହେଇଗଲାଣି। ଆମେ ଏଥର ଭାଜିକି ରଖିଥିବା ପଣସକୁ ଆଳୁକୁ ଦେଇଦେବା। ଦେଇକରି ଆକୁ ଭଲସେ କଷିବା। ଆକୁ ଆମେ ସିମ୍ କରିକି ଭଲସେ କଷିବା। ସାରା ମସଲା ଆମର ଏବେ କଷି ହେଇଗଲାଣି। ମସଲା ଆମର କଷି ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେବି। ମୋର ଏତିକି ଗ୍ରେଭି ଦରକାର, ମୁଁ ଏତିକି ପାଣି ଦେଇଦେବି। ଏକୁ ଆମେ ଫୁଟେଇବାକୁ ଟିକେ ଦେବା। ଏବେ ଆମ ତରକାରୀ ଫୁଟିଗଲାଣି। ଆମେ ଏଥିରେ କିଛି ଗରମ ମସଲା ଦେଇଦେବା। ଟିକେ ରଖିଥିବା ବାସ୍ନା ପତ୍ରକୁ ଦେଇଦେବା।